କଳାହାଣ୍ଡି ଜିଲ୍ଲା ବେନଗାଁ ପଞ୍ଚାୟତ ଅନ୍ତର୍ଗତ ଉପରଦମା ଘାଟିରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ହେଲେ ପାର୍ବତୀ ସିଂ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲାର ମୁନା ସିଂ ଲାଞ୍ଜିଗଡ଼ ବ୍ଲକ ବେନଗାଁ ପଞ୍ଚାୟତ ଉପର ଦମାଘାଟିଠାରେ ବିଗତ 15 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ମଙ୍ଗଳବାରୀ ହରିଜନଙ୍କ ଘରେ ରହୁଥିଲେ। ମଙ୍ଗଳବାରୀର ସ୍ୱାମୀ ଚେମୁ ହରିଜନ ମୁନା ସିଂ ନାମକ ବ୍ୟକ୍ତିକୁ ପୋଷ୍ୟ ଭାଇ ଭାବରେ ରଖିଥିଲେ। ତେବେ 2016ରେ ଚେମୁରଙ୍କ ମୃତ୍ୟୁ ପରେ ମୁନା ସିଂ ସାଙ୍ଗରେ ମଙ୍ଗଳବାରୀ ରହୁଥିବା ଲୋକଙ୍କ କହିବା ସୂତ୍ରରୁ ଖବର ମିଳୁଛି। ତେବେ ମୁନା ସିଂ ବାଲେଶ୍ୱର ଯାଇ ଏକ ଇଟା ଭାଟିରେ କାମ କରୁଥିବା ବେଳେ ସେହି ସ୍ଥାନରେ ପାର୍ବତୀ ସିଂଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ବାଲେଶ୍ୱରରୁ ମୁନା ସିଂ ପାର୍ବତୀକୁ କେରଳ ନେଇ 4 ମାସ କାମ କଲା ପରେ ନିଜ ବାସସ୍ଥାନ ଉପରେ ଦମା ଘାଟିକୁ ପାର୍ବତୀ ସହିତ ଆସିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଉଭୟଙ୍କ ଭିତରେ ପ୍ରତିଦିନ ପାଟିତୁଣ୍ଡ ହେଉଥିଲା। ଏନେଇ 5 ତାରିଖ ଦିନ ପାର୍ବତୀ ଘରୁ କୁଆଡ଼େ ପଳାଇଥିଲେ। ହେଲେ ମୁନା ସିଂ ଖୋଜାଖୋଜି କଲା ପରେ ନିକଟସ୍ଥ ପାହାଡ଼ ଝାରି ଗଛରେ ଝୁଲନ୍ତା ମୃତଦେହ ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ଗ୍ରାମବାସୀ ବିଜେପୁର ପୋଲିସକୁ ଜଣାଇଲା ପରେ ସକାଳୁ ବିଜେପୁର ଓ ଲାଞ୍ଜିଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।